ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ଚିଙ୍ଗୁଡ଼ି ଘାଣ୍ଟ। ତ ମୁଁ ହରପ୍ରିୟା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରପ୍ରିୟାକୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣ ଦେଖିପାରୁଥିବେ, ଚିଙ୍ଗୁଡ଼ି ଯାକ ସବୁ ବଞ୍ଚିଛନ୍ତି, ପୁରା ତଟକା ଅଛନ୍ତି। ଇଏ ଆମର ନଈ ଚିଙ୍ଗୁଡ଼ି, ଟିକେ ବ୍ଲାକ୍ ଟାଇପ୍ର ଦେଖିବାକୁ। ତ ଆମେ ଆଜି ଚିଙ୍ଗୁଡ଼ିର ଘାଣ୍ଟ ବନେଇବା। ତା ସାଥିରେ ଆମେ ବୋଇତାଳୁ, ଯାହାକି କଖାରୁ ମଧ୍ୟ କୁହାଯାଏ, ଓ ପୋଇ ପକାଇକି ଚିଙ୍ଗୁଡ଼ିର ଘାଣ୍ଟ ବନାଇବା। ତା ପୂର୍ବରୁ ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିନେବା। ତାର ୱେଷ୍ଟ ପାର୍ଟ ଯାକ ବାହାର କରି ନେଇ ଆମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ତ ଇଏ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି ଏବଂ ସେଥିରେ ଲୁଣ ହଳଦୀ ମଧ୍ୟ ଗୋଳାଇ ରଖିଛି। ତ ଘାଣ୍ଟ ବନାଇବା ପାଇଁ ମୁଁ ରଖିଛି କିଛି ପୋଇ, ଦୁଇଟି ଆଳୁ ଓ ଖଣ୍ଡେ ବୋଇତାଳୁ। ଏହାକୁ ଚାଲନ୍ତୁ ଆମେ କାଟି ନେବା ଭଲ ଭାବରେ ଛୋଟ ଛୋଟ କରି। ମାନେ ମୁଁ ସବୁ ପରିବାକୁ ଛୋଟ ସାଇଜ୍ କରି କାଟି ନେଇଛି। ତାହେଲେ ଏବେ ଚାଲନ୍ତୁ ତାହେଲେ ଦେଖିବା ଆମେ ମସଲା ସବୁ କ'ଣ ପକାଇବା ସେଥିରେ। ମସଲା କରିବା ପାଇଁ ମୁଁ ନେଇଛି ଗୋଟେ ପିଆଜକୁ କାଟିକରି, ଖଣ୍ଡେ ଅଦାକୁ କାଟିକରି, ଟିକେ ଅଧିକ ପରିମାଣରେ ମୁଁ ରସୁଣ ନେଇଛି। ତ ଏହାକୁ ଆମେ ଛେଚିଦେବା, ବିଲକୁଲ ବି ପେଷ୍ଟ ବନାଇବା ନାହିଁ, ବାଟିବା ନାହିଁ, ଏହାକୁ ଆମେ ଛେଚି କରି ପକାଇବା। ତାହେଲେ ଦେଖନ୍ତୁ, ମୁଁ ଅଦାକୁ ଛେଚି ନେଇଛି, ରସୁଣ ସବୁ ଛେଚିଛି, ପିଆଜକୁ ବି ଏଇଭଳିଆ ଛେଚିଛି, ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାହେଲେ ଆମେ ପ୍ରଥମେ ଚିଙ୍ଗୁଡ଼ିକୁ ଭାଜି ନେବା। ତ ଭାଜିବା ପାଇଁ ଆମେ ପ୍ରଥମେ କଢ଼ାଇକୁ ଗରମ କରି ସେଥିରେ ତେଲ ମଧ୍ୟ ଗରମ କରି ନେବା। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ସବୁ ତେଲରେ ପକାଇଦେବା। ଚିଙ୍ଗୁଡ଼ି ତେଲରେ ପଡ଼ିଲା ପରେ ସବୁ ରେଡ଼୍ ହେଇଯାଉଛି ଚିଙ୍ଗୁଡ଼ି ଯାକ। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପୁରାପୁରି କଡ଼କଡ଼ିଆ କରି ଚିଙ୍ଗୁଡ଼ିକି ଭାଜିବା ନାହିଁ, ଆମେ ଏହାକୁ ଏଇଭଳି ହିଁ ଭାଜିବାକୁ ପଡ଼ିବ। ଟୋଟାଲି ପୁରାପୁରି ପୋଡ଼ି କରି ଚିଙ୍ଗୁଡ଼ିକୁ ଆପଣ ବିଲକୁଲ ବି ଭାଜିବେ ନାହିଁ। ତ ଚିଙ୍ଗୁଡ଼ି ମୋର ହେଇଯାଇଛି। ଏବେ ଚାଲନ୍ତୁ ଆମେ ବାକି ପରିବାକୁ ସନ୍ତୁଳାଇ ଦେବା। ସେଥିପାଇଁ ମୁଁ ଲୁଣ ହଳଦୀ ଦେଇ ପ୍ରଥମେ ବୋଇତାଳୁ ଆଉ ଆଳୁକୁ ସନ୍ତୁଳାଇ ଦେବି। ଏହାକୁ ଆମେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କି ଜଲ୍ଦି ସିଝାଇ ପାରିବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ସିଝାଇ ନେବା। କିଛି ଘୋଡ଼ଣୀ ସାହାଯ୍ୟରେ ଘୋଡ଼ାଇକି ଜଲ୍ଦି ସିଝିଯିବ। ପ୍ରଥମେ ଆପଣ କଖାରୁ ଆଳୁକୁ ସିଝାଇ ନେବେ, ତାପରେ ହିଁ ତା ଉପରେ ପୋଇ ପକାଇବେ, କାରଣ ପୋଇ ଜଲ୍ଦି ସିଝି ଯାଇଥାଏ। ତେଣୁ ଆମେ ପଛେ ପୋଇ ପକାଇବା। ଏବେ ଆମର ଆଳୁ ବୋଇତାଳୁ ହେଇଯାଇଛି। ଏବେ ଏହା ଉପରେ ଆମେ ପୋଇ ପକାଇ ଆଉ ଥରେ ଏହାକୁ ସନ୍ତୁଳାଇ ନେବା। ଭଲ ଭାବରେ ସିଝାଇବାକୁ ଛାଡ଼ିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ପୁଣି ଘୋଡ଼ଣୀ ସାହାଯ୍ୟରେ ଆପଣ ଚାହିଁଲେ ଘୋଡ଼େଇ ପାରିବେ। ଏ ଦେଖନ୍ତୁ, ଏବେ ମୋର ଇଏ ପୁରାପୁରି ସିଝି ଯାଇଛି, ଯାହାକି ଆମର ସନ୍ତୁଳା ଟାଇପ୍ର ହେଇଯାଇଛି। ମୁଁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ଆଉ ଥରେ ଆମେ କଢ଼ାଇ ବସାଇ ତେଲ ଗରମ କରିନେବା। ସେଥିରେ ପ୍ରଥମେ ମୁଁ ଶୁଖିଲା ଲଙ୍କା ପକାଇ ନେଉଛି। ତାପରେ ବାକି ଛେଚି କରି ରଖିଥିବା ମସଲାକୁ ଆମେ ପକାଇବା। ରସୁଣ ପ୍ରଥମେ ପକାଇ ନେବା, ଅଦା ମଧ୍ୟ ଛେଚି କରି ରଖିଥିବା ପକାଇ ନେବା, ପିଆଜ ପକାଇ ନେବା। ସବୁକୁ ଭଲ ଭାବରେ ଆମେ ମିକ୍ସ କରି କିଛି ସମୟ ପାଇଁ ମସଲା ଭଳି କଷେଇବା। ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷାଇବା, ଯେପରି ରସୁଣ ପିଆଜର ବାସ୍ନା ନ ଆସିବ, ସେଇଭଳି ଠିକ୍ ଏହାକୁ ଆମକୁ କଷେଇବାକୁ ପଡ଼ିବ। ଦେଖନ୍ତୁ, ଏବେ ଏହା ମୋର ହେଇଗଲାଣି ମସଲା ଯାକ। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ମଧ୍ୟ ପକାଇ ନେବି। ଏବେ ଏଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି। ତ ସବୁକୁ ଭଲ ଭାବରେ ମିକ୍ସ କରି ମସଲା ବନାଇବା। ହେଇଗଲା ପରେ ଆମେ ବାକି ରଖିଥିବା ପୋଇ ଆଉ ଚିଙ୍ଗୁଡ଼ି ଭାଜି କରି ସବୁ ପକାଇ ତାହାକୁ ମିକ୍ସ କରି ନେବା। ଏଇଭଳି ଆମେ 3ରୁ 4 ମିନିଟ୍ ଏହାକୁ ବସାଇବା। ହେଇଗଲା ପରେ ଏହା ଉପରେ ଆମେ ଅଳ୍ପ ଟିକେ ଗରମ ମସଲା ପକାଇ ନେଉଛି। ଗରମ ମସଲା ପକାଇ ସାରିଲା ପରେ ଏହାକୁ ଆପଣମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବେ, ଯେପରି ପାଣି ଯାକ ସବୁ ମରିଯିବ। ତାପରେ ଇଏ ରେଡ଼ି ହେଇ ଏବେ ଦେଖନ୍ତୁ, ଚିଙ୍ଗୁଡ଼ିର ଘାଣ୍ଟ ଆମର ପୁରାପୁରି ରେଡ଼ି ହେଇଯାଇଛି। ଚିଙ୍ଗୁଡ଼ିର ଘାଣ୍ଟ ଖାଇବା ପାଇଁ ବହୁତ ହି ଜ୍ୟାଦା ଟେଷ୍ଟି ଲାଗିଥାଏ। ଆପଣ ଏହିପରି ଘରେ ବନାଇ ନିହାତି ଖାଆନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ନୂଆ ରେସିପିକୁ ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ଜଲ୍ଦି ଜଲ୍ଦି କ୍ଲିକ୍ କରିନିଅନ୍ତୁ।